ଢେଙ୍କାନାଳ ଜିଲ୍ଲା ବିଶ୍ୱ ପ୍ରସିଦ୍ଧ ମହିମା ଗାଦି ଯୋରନ୍ଦା ମେଳା, ଯାହାକି ମାଘ ମେଳାରେ ବିଶ୍ୱ ପ୍ରସିଦ୍ଧ ଜାଣିଛି। ଏ ବର୍ଷ କୋଭିଡ଼ କଟକଣା ଭିତରେ ବହୁ ଅସୁବିଧାରେ ଗତି କରି ଚାଲିଛି ମାଘ ମେଳାର କାର୍ଯ୍ୟକ୍ରମ। ଏଠି ସାଧୁସନ୍ଥମାନେ ଏବଂ ପୋଲିସ ଭାଇ, ସାମ୍ବାଦିକ ବନ୍ଧୁ ତା ସହିତ କିଛି ସ୍ଥାନୀୟ ଭକ୍ତମାନଙ୍କୁ ନେଇ ଏ ବର୍ଷ ପୂଜା, ଯାହା ବାବା କହୁଥିଲେ ଝାଡ଼ 3 ଦିନ ଜଳେ, ବହୁ ମାତ୍ରାରେ ଘିଅ ଯାହାକି ଝାଳ ଜଳେ, କିନ୍ତୁ ଏ ବର୍ଷ କରୋନା କଟକଣା ଭିତରେ 2 ଦିନ ଝାଡ଼ ଲାଗିଲା। ଆଜି ଶେଷ ଦିନରେ ଦୀପ ଝାଳ ଲାଗିଛି, ବଡ଼ ଝାଳ ଲାଗିପାରିଲା ନାହିଁ। ଯେହେତୁ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଏଠି ହେଇପାରିଲା ନାହିଁ, ବେଶୀ ଘିଅର ଆବଶ୍ୟକତା ଥିଲା, ସେ ଘିଅ ଆସିପାରିଲା ନାହିଁ, ସେଥିଲାଗି ଆଜି ହେଇଛି। ଆଜି ପଚାରିବା, ବର୍ତ୍ତମାନ ଆମ ପାଖରେ ପହଞ୍ଚନ୍ତି ଆମର ନେତା
ଆରେ କୃଷ୍ଣ ଅଛନ୍ତି, କୃଷ୍ଣ।
ରାମଚନ୍ଦ୍ର ପାତ୍ର ମହୋଦୟ, ତାଙ୍କଠୁ ସେ କରୋନା କଟକଣା ଭିତରେ ଯେଉଁ ପାଳନ କରାହେଉଛି ପୂଜା ପାଳନ କ'ଣ ତା
ବହୁତ ବଢ଼ିଆ। କରୋନା ଯେହେତୁ ଥ୍ରେଟନିଂ ଅଛି, ନୂଆ ଷ୍ଟ୍ରେନ୍ ଆସୁଛି, ଆମେ ଟିକେ ସତର୍କ ରହିବା, ମାସ୍କ ପିନ୍ଧିବା। ଆମେ ବି ମାସ୍କ ପିନ୍ଧୁଛେ। ଆଉ ପ୍ରଶାସନ ଯାହା କରୁଛି ଠିକ୍ କରୁଛି। ଜନସାଧାରଣ ଟିକେ ବ୍ୟବହାର, ପୋଲିସ ଯେଉଁ ବ୍ୟବହାର କରୁଛି କନେଷ୍ଟବଳ ସ୍ତରରେ, ତାକୁ ଟିକେ ସୁଧାରିବା, ବ୍ୟବହାର ଠିକ୍ କରାଯାଉ।
ଅଛନ୍ତି ଆମ ଗାଁର ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ, ତାଙ୍କୁ ପଚାରିବି ଯେ କରୋନା କଟକଣା ଭିତରେ କେମିତି ପାଳନ ଅଛି ପୂଜାଟା ବର୍ତ୍ତମାନ?
ନାଇଁ, ପୂଜା ବିଧିବଦ୍ଧ ଭାବରେ ଚାଲିଛି, କିନ୍ତୁ ଦୁଃଖ ଲାଗିଲା ଏତିକି ଯେ ବାହାରୁ ଯେଉଁ ଲକ୍ଷ ଲକ୍ଷ ଲୋକ ଆସନ୍ତି ସେଇଟା ଟିକେ କମିଗଲା। ଆଉ ସବୁ ପୂଜା ଉପରେ ତ କଟକଣା ରହୁଛି, ରହିବା ବି ଦରକାର, କାହିଁକିନା କରୋନା ଉପରେ ଯେଉଁ ବିଜୟ ଲାଭ ଆମେ କରିଛନ୍ତି ଏପର୍ଯ୍ୟନ୍ତ, ନହେଲେ ଯେଉଁ ନୂଆ ଷ୍ଟ୍ରେନ୍ ଆସୁଛି ସେଥିରେ ବହୁତ ଅସୁବିଧା ହେବ। ସରକାରଙ୍କର ଏଇ ଯେଉଁ ମାନେ ନୀତିକୁ ଆମେ ଗ୍ରହଣ କରୁ, ଭଲ ଅଛି। ଆଉ ବାହାରୁ ମଧ୍ୟ ଗୁଡ଼େ ମାନେ ମୁଁ ଦେଖୁଛି ଲୋକ ଆସୁଛନ୍ତି ବିଭିନ୍ନ ଜାଗାରୁ ଏବଂ ପଜିଟିଭ୍ ମାନେ ଯେଉଁ ଟିକେ ନେଗେଟିଭ୍, କରୋନା ନେଗେଟିଭ୍ ରିପୋର୍ଟ ନେଇକି ଆସୁଛନ୍ତି। ନାଇଁ, ଠିକ୍ ଅଛି, କିଛି ଅସୁବିଧା।
ଶୁଣୁଥିଲେ ପୂର୍ବତନ ବିଧାୟକ କୃଷ୍ଣ ପାତ୍ର ତାଙ୍କ ମନର କଥା କହିଲେ ଯେ କରୋନା କଟକଣା ଭିତରେ ଯେଉଁଭଳି ଭାବରେ ଏଠି ପାଳନ କରାହେଲା ଯୋରନ୍ଦାର ମହିମା ମେଳା, ପ୍ରଶାସନ ଧନ୍ୟବାଦ ଦେଲେ ଏବଂ ସାଧୁସନ୍ଥମାନେ ଯେଉଁମାନେ ଆସିପାରୁନାହାନ୍ତି ତାଙ୍କୁ ବି ସାଧୁବାଦ ଜଣାଇଛନ୍ତି। ଏବେ ଆମ ପାଖରେ ଅଛନ୍ତି ଢେଙ୍କାନାଳ ଜିଲ୍ଲାର ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦକ ଗନ୍ଦିଆ ମାଟିର ପୁଅ ରତିକାନ୍ତ ସାହୁଙ୍କୁ ପଚାରିବା କ'ଣ ସେ କହିବେ ଏଇ ବିଷୟରେ।
ଆମର ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମେଳା ତ ଆଜି ଜାଣି ପୂର୍ଣ୍ଣାହୁତି। ଏ ମେଳା ଯେଉଁ ହିସାବରେ ହେବା କଥା, ଏଥର ପ୍ରଶାସନର ଦୂରଦୃଷ୍ଟି ଅଭାବରୁ ଠିକରେ ହେଇପାରିଲା ନାହିଁ। ମୁଁ ଓଡ଼ିଶା ସରକାରଙ୍କର ଆଉ ଢେଙ୍କାନାଳ ଜିଲ୍ଲା ପ୍ରଶାସନର ଦୃଢ଼ ନିନ୍ଦା କରୁଛି। ଏଇଭଳିଆ ଗୋଟେ ଭାବାବେଗ ପରିବେଶକୁ ଆଜି ସେମାନେ ନଷ୍ଟ କରିଛନ୍ତି। ଆମେ ଏବେ ଦେଖିଥିଲୁ ବାଲେଶ୍ୱର ଆଉ ତିର୍ତ୍ତୋଲ ନିର୍ବାଚନରେ ବିଜୁ ଜନତା ଦଳ କେମିତି ଡ୍ୟାନ୍ସ କରୁଥିଲେ, ପୁରା ରାଲି କରି ଡ୍ୟାନ୍ସ ହେଉଥିଲା। ସେତେବେଳେ କରୋନା ହେଲାନି, କିନ୍ତୁ ଏଠି ଲକ୍ଷ ଲକ୍ଷ ଭକ୍ତଙ୍କର ଭାବନାକୁ ନଷ୍ଟ କଲେ କରୋନା ଆଳରେ ଏବଂ ପୋଲିସ ପ୍ରଶାସନ ତାଙ୍କୁ ଯୋଗାଇବାକୁ କଷ୍ଟ ହେବ ବୋଲି ଇଏ ଯାତ୍ରାକୁ ସେମାନେ ଆଜି ନଷ୍ଟ କରିଦେଇଛନ୍ତି। ଲକ୍ଷ ଲକ୍ଷ ମହିମା ଧର୍ମୀ ତଥା ଏଇ ଢେଙ୍କାନାଳ ଜିଲ୍ଲା ତଥା ଗନ୍ଦିଆ ବ୍ଲକର ଜନସାଧାରଣଙ୍କର ଯେଉଁ ଭାବାବେଗକୁ ଆଜି ସେ ଦୁଃଖ ପହଞ୍ଚେଇଛନ୍ତି, ତାଙ୍କୁ ମୁଁ ନିନ୍ଦା କରୁଛି। ଜିଲ୍ଲା ପ୍ରଶାସନ ଆଗକୁ ଜାଗର ଆସୁଛି, ଜାଗରରେ ଯେଭଳି ଏଭଳି କାମ ନ କରନ୍ତୁ, ଶାନ୍ତି ଶୃଙ୍ଖଳାର ସହିତ ଭକ୍ତ ଯାଆନ୍ତୁ, ବହୁତ ପର୍ଯ୍ୟାପ୍ତ ବ୍ୟବସ୍ଥା କରନ୍ତୁ, ଲୋକମାନେ କରୋନା ଟେଷ୍ଟ କରନ୍ତୁ, ତାପରେ ଜାଗର ଯାଇକି ଜାଳିବେ। ଏବେଠାରୁ ତାର ବ୍ୟବସ୍ଥା କରନ୍ତୁ, ଯେମିତି 10-30 ହଜାର ଭକ୍ତ ସେଠି ଯେମିତି ଆଶା କରୁଛନ୍ତି ସେଠି ପହଞ୍ଚିବେ।
ଶୁଣୁଥିଲେ ଗନ୍ଦିଆ ମାଟିର ଗନ୍ଦିଆ ବ୍ଲକରେ ଯେଉଁଠି ଦୁଇ ଦୁଇଟି ମୁଖ୍ୟ କେନ୍ଦ୍ର ଯୋରନ୍ଦା ମେଳା ଏବଂ ଜାଗର, କପିଳାସ ଜାଗର ଯାତ୍ରା ହୁଏ, ଯାହା କହିଲେ ରତିକାନ୍ତ ସାହୁ ମହୋଦୟ କହିଲେ ଯେ ବର୍ତ୍ତମାନ ଏଠି ରାଜ୍ୟ ସରକାର ତାଙ୍କର ପାରିବା ପଣିଆକୁ କମ୍ ଦେଖେଇ ଯଦି ଇଲେକ୍ସନରେ ବହୁ ଜାଗାରେ ଲୋକ ଗହଳି ସେଠି ଯଦି ସେମାନେ ପ୍ରୋଟେକ୍ସନ୍ ଦେଇପାରୁଛନ୍ତି, ତାହେଲେ କରୋନା ଆଳ ଦେଖେଇ ଏଠି ଯେଉଁ ଧର୍ମକୁ ଯେଉଁ ଆଖିଠାର ମାରିଲେ ତାକୁ ସେ ଘୋର ନିନ୍ଦା କରିଛନ୍ତି। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ପ୍ରଦୀପ କୁମାର ଦାସ ସହିତ ଜ୍ଞାନରଞ୍ଜନ ପାଢ଼ୀ, ନ୍ୟୁଜ୍ ଓଡ଼ିଶା।